ନମସ୍କାର, ଫିଟ୍ ରୁହ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରତ୍ୟେକ ଥର ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଥାଉ ଏବଂ ରୋଗର ଲକ୍ଷଣ ସବୁ କ'ଣ ରହିଥାଏ, ନିରାକରଣ କିଭଳି କରାଯାଇପାରିବ, ଟ୍ରିଟମେଣ୍ଟ କିଭଳି କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା କରିଥାଉ। ଆଜି ଆମର ଟପିକ୍ ରହିଛି HIV AIDS. ଏହି ରୋଗ କିଭଳି ହୁଏ ଏବଂ ଏହା ହେବା ଦ୍ୱାରା ରୋଗୀକୁ କ'ଣ କ'ଣ ସବୁ ଗତି କରିବାକୁ ପଡ଼ିଥାଏ ଏବଂ ଏହି ରୋଗ ମୁଖ୍ୟତଃ କିଭଳି ହୁଏ ଏବଂ ଏହାର ନିରାକରଣ କ'ଣ ରହିଛି ଏବଂ ଟ୍ରିଟମେଣ୍ଟ କିଭଳି କରାଯାଇପାରିବ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏବଂ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଫେସର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ। ପ୍ରଥମେ ତାଙ୍କ ସହିତ ପରିଚିତ କରାଇଦେବା ପାଇଁ। ସାର୍ ନମସ୍କାର, ଆମର ଫିଟୋ ଓଡ଼ିଶାକୁ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆଜି ଆମର ଟପିକ୍ ରହିଛି HIV AIDS, ଯାହାକି ଆଗକୁ ଡିସେମ୍ବର 1ରେ ଆମେ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରୁଛୁ ଏବଂ ଲୋକମାନଙ୍କର ସବୁଦିନ ଭୟ ମଧ୍ୟ ରହିଥାଏ, କାରଣ ଜଣକୁ ଯଦି ଏଡ୍ସ ହୋଇଯାଏ ତାଙ୍କୁ ଲୋକମାନେ ଘୃଣା ଦୃଷ୍ଟିରେ ଦେଖିଥାନ୍ତି ଏବଂ ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଡରିଥାନ୍ତି। କିନ୍ତୁ କୁହାଯାଏ ଯେ ବିଭିନ୍ନ ମାଧ୍ୟମରେ ଏହା ଶରୀରକୁ ପ୍ରବେଶ କରିଥାଏ। ମୁଖ୍ୟତଃ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ HIV AIDS କ'ଣ?
HIV ଯେମିତି ଆପଣ କହିଛନ୍ତି, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। HIV ଯେଉଁ ଭୂତାଣୁଟା, ତାର ନାଁ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏଇ ଭୂତାଣୁ ଦ୍ୱାରା ଏଡ୍ସଟା ଗୋଟେ ରୋଗ ଯାହା ମାନିଫେଷ୍ଟେସନ୍ ଆମେ କହୁ। HIV infection AIDS ନୁହେଁ। ଯେତେବେଳେ HIV infection ବହୁତ ଦିନ ପର୍ଯ୍ୟନ୍ତ ଦେହରେ ରହିବ, ଏହା ଯେଉଁ କ୍ଲିନିକାଲ ମାନିଫେଷ୍ଟେସନ୍ କରିବ, ଯାହା ଦେହରେ ଲକ୍ଷଣ ସବୁ ଦେଖାଯିବ, ଏଇସବୁ ଲକ୍ଷଣ ଗୁଡ଼ିକ ସମୂହ ଗୁଡ଼ିକ ଆମେ ଏଡ୍ସ ବୋଲି କହିପାରିବା, ଯେଉଁଟା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ମାନେ କିଛି ଗୁଡ଼ିଏ ଲକ୍ଷଣର ସମୂହକୁ ଆମେ ଏଡ୍ସ ବୋଲି କହିପାରିବା। ତେଣୁ HIV ସଂକ୍ରମିତ ରୋଗୀକୁ ଯେଉଁ ଲକ୍ଷଣ ସମୂହ ଆସିବ, ଏଗୁଡ଼ିକ ଆମେ ଏଡ୍ସ ବୋଲି କହିପାରିବା। ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ଉପାୟରେ ଏହା ଦେହକୁ ଯାଇପାରେ। ପ୍ରାୟତଃ ରକ୍ତ ସଂକ୍ରମିତ ଜରିଆରେ ଏହା ଦେହକୁ ପ୍ରବେଶ କରିଥାଏ। ଯଦି ଆପଣ ଅଶୋଧିତ ରକ୍ତ ଯାହା ଯେଉଁଥିରେ HIV infection ହେଇଥିବ, ତାହା ଆପଣଙ୍କୁ ଯଦି ଦିଆଯାଏ ତାହେଲେ ଆପଣଙ୍କୁ ହେଇପାରେ, କିମ୍ବା ଆପଣଙ୍କ ଅସୁରକ୍ଷିତ ଯୌନ ସମ୍ପର୍କ, ଯେଉଁଟାକି ସବୁଠୁ ବେଶୀ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ଥାଏ, ସେଇଟା ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ। ଯାହାକୁ HIV AIDS ଅଛି, ଯାହା ଦେହରେ HIV ସଂକ୍ରମିତ ଯାହା ଦେହ ଅଛି, ତା ସହିତ ଯଦି ଆପଣ ଅସୁରକ୍ଷିତ ଆପଣ ଯୌନ ସମ୍ପର୍କ ରକ୍ଷା କଲେ, ତାହେଲେ ତା ଦେହରୁ ଆପଣଙ୍କ ଦେହକୁ ଏହାକୁ ଯିବାର ବହୁତ ବେଶୀ ଚାନ୍ସ ଥାଏ। କିମ୍ବା ଅନ୍ୟ କୌଣସି ଅନ୍ନାଚୁରାଲ ସେକ୍ସ, ଯେଉଁ ଉପାୟ ଗୁଡ଼ିକ ଯେଉଁ ଆଜିକାଲି ଯୁଗରେ ବେଶୀ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ବି ମଧ୍ୟ ଏହା ଆପଣଙ୍କ ଦେହକୁ ଯଦି ଯେଉଁ ଯିଏ ଯାହା ସହିତ ଆପଣ ସମ୍ପର୍କ କରୁଛନ୍ତି ତା ଦେହରେ ଯଦି HIV ଅଛି, ତାହେଲେ ଆପଣଙ୍କ ଦେହକୁ ଯାଇପାରେ। ଏତଦ୍ ବ୍ୟତୀତ ମା ପାଖରେ ଯଦି ଆପଣଙ୍କର HIV ସଂକ୍ରମିତ ଜଣେ ମା ହେଇଥିବ, ତାହେଲେ ଛୁଆକୁ ମଧ୍ୟ ଏହା ତାର ସ୍ପ୍ରେଡ୍ ହେଇପାରିବ, କିମ୍ବା ବ୍ରେଷ୍ଟ ମିଲ୍କ ବି କିଛି ପରିମାଣରେ ମଧ୍ୟ ଏହା ସ୍ପ୍ରେଡ୍ ହେଇପାରେ। ପ୍ରାୟତଃ ଆପଣ ଯଦି କହିବେ, ରକ୍ତଜନିତ କୌଣସି ସଂକ୍ରମଣ ହେଲା, ଆପଣ ଛୁଞ୍ଚିରେ ଯଦି ଆପଣଙ୍କର HIV infected ଛୁଞ୍ଚି ଅଛି, ଯେଉଁଟାକି ବାରମ୍ବାର ପ୍ରିକ୍ ଦିଆଗଲା, ଯେଉଁମାନେ ଟାଟୁ କରୁଛନ୍ତି, ଯାହାଦ୍ୱାରା ଇନଫେକ୍ଟେଡ୍ ନିଡଲ୍ ୟୁଜ୍ ହେଉଛି, ଏହାଦ୍ୱାରା ଏଇ ମାଧ୍ୟମରେ ଆପଣଙ୍କର ଯେଉଁ ଏଇ ରକ୍ତ ସଞ୍ଚାର ମାଧ୍ୟମରେ କେବଳ ଏହା ହିଁ ସ୍ପ୍ରେଡ୍ କରିପାରିବ। ତେଣୁ ଏହା ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ସମାଜକୁ ଆମେ ଜଣାଇଦେବା ଯେ ଏଇ ଯେଉଁ ମାଧ୍ୟମ ଗୁଡ଼ିକ ଯେଉଁ ଦ୍ୱାରା ଏହା ଏଡ୍ସ ହେଇପାର ସମ୍ଭାବନା ଅଛି କିମ୍ବା HIV virus ସଂକ୍ରମିତ ହେବାର ଚାନ୍ସେସ୍ ଅଛି।
ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, କାରଣ ଆମର ଦର୍ଶକ ବନ୍ଧୁକୁ ମଧ୍ୟ କହି ରଖୁଛୁ, ଯଦି ଆପଣଙ୍କୁ ଏଡ୍ସ ସମ୍ପର୍କିତ କିଛି ମଧ୍ୟ ପ୍ରଶ୍ନ ରହିଛି ତାହେଲେ ଆପଣ ଆମକୁ କଲ୍ ମଧ୍ୟ କରିପାରିବେ। ଆମ ଟିଭି ସ୍କ୍ରିନ୍ ତଳେ ମଧ୍ୟ ନମ୍ବର ମଧ୍ୟ ଦିଆଯାଇଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ। ଯାହାକି ଆପଣ ସାର୍ ଯାହା କହୁଥିଲେ, ରକ୍ତ ମାଧ୍ୟମରେ, ଅସୁରକ୍ଷିତ ଯୌନ ସମ୍ବନ୍ଧ ମାଧ୍ୟମରେ ଏବଂ ଯଦି କହିବା ମା କ୍ଷୀର ଦ୍ୱାରା ମଧ୍ୟ ଏଡ୍ସ ଯାହାକି ସଂକ୍ରମଣ ହୋଇଥାଏ। କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, କିଭଳି ଏହା ଶରୀରକୁ ପ୍ରବେଶ କରିଥାଏ ଏବଂ କିଭଳି ରକ୍ତ ମାଧ୍ୟମରେ ଏହା ଶରୀରରେ ପୁରା ପ୍ରଭାବିତ କରିଥାଏ ଏବଂ ଏଇ ଯେଉଁ ଭୂତାଣୁ ଯାଇ ଏଡ୍ସ ହୋଇଥାଏ, ମା କ୍ଷୀର ହଉ କିମ୍ବା ରକ୍ତ ହଉ କିମ୍ବା ଆପଣ ଯାହା କହୁଛନ୍ତି ଅସୁରକ୍ଷିତ ଯୌନକ୍ରିୟା ହଉ।
ନିହାତି ପକ୍ଷେ ଯେତେବେଳେ କୌଣସି ଆପଣଙ୍କର ଜଣସି ଯାହା ସହିତ ସମ୍ପର୍କ ଆପଣ ରକ୍ଷା କରୁଛନ୍ତି କିମ୍ବା ଯାହାର ରକ୍ତ ଆପଣ ନିଜେ ଗ୍ରହଣ କରୁଛନ୍ତି, ସେଇ ରକ୍ତରେ ଯାହା ଦେହରେ ଭାଇରସ୍ ଅଛି, HIV virus ଅଛି, ଆପଣଙ୍କ ରକ୍ତ ସହିତ ସମ୍ପର୍କ ହେଲା, ସେ ଆପଣଙ୍କର ଯୌନ ସମ୍ପର୍କ ହେଉ କିମ୍ବା ଆପଣ ଡାଇରେକ୍ଟ ବ୍ଲଡ଼ ଯଦି ନେଉଛନ୍ତି କିମ୍ବା ଆପଣ ଯଦି ମା ଛୁଆରୁ ଛୁଆ ଯାଉଛି, ଯାହାକୁ ପ୍ଲାସେଣ୍ଟା ଅଛି, ଯାହା ଥ୍ରୋରେ ମାଆର ରକ୍ତ ଛୁଆକୁ ଯାଏ, ଏଇ ମାଧ୍ୟମରେ ଭାଇରସଟି ଆପଣଙ୍କ ଦେହକୁ ପ୍ରବେଶ କରୁଛି। ଏହା ଆପଣ ଯେମିତି ଆମେ କହିଛେ, ଏହାର ନାଁ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି। ଏହା ଆମର ଇମ୍ୟୁନ୍ ସିଷ୍ଟମ୍ ଉପରେ ଏହା ଆକ୍ଟିଭେସନ୍ କରୁଛି, ଯାହାକୁ ଆମର ଇମ୍ୟୁନୋ ଡିଫେନ୍ସ ସେଲ୍ ଗୁଡ଼ିକ ଯେଉଁ ଅଛି, ଆମର ସେଲ୍ ଗୁଡ଼ିକ ଯେଉଁଟାକ CD4 cells and T lymphocyte, B lymphocyte ଆମେ କହୁଛୁ, ଯେଉଁଟାକି ଆମର କୌଣସି ବାହ୍ୟ ଯେତେବେଳେ କୌଣସି ଜୀବାଣୁ ଭୂତାଣୁ ଆମ ଦେହକୁ ପଶେ, ସେତେବେଳେ ଏମାନେ ଆମର ଡିଫେନ୍ସ ମେକାନିଜିମ୍ ହିସାବରେ କାମ କରନ୍ତି। ଏଇ ଭୂତାଣୁ ଯାଇ
ଟିକେ ସାର୍, ନିହାତି ରୂପେ ଆଗକୁ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଜଣେ କଲର ରହିଛନ୍ତି, ଦୁବାଇରୁ ରହିଛନ୍ତି, ସରୋଜ ରହିଛନ୍ତି। ସରୋଜ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଗୋଟେ ସାଧାରଣ ଲୋକ ତାକୁ ଏଡ୍ସ ହେଇଛି ବୋଲି କେମିତି ଜାଣିପାରିବେ?
ନିହାତି ପକ୍ଷେ ଏ ବିଷୟରେ ନିହାତି ଭଲ ପ୍ରଶ୍ନ ପଚାରିଛନ୍ତି। ଏହା ଯେହେତୁ ଗୋଟେ ଏହାର ଇନକ୍ୟୁବେସନ୍ ପିରିୟଡ଼ ବହୁତ ବେଶୀ, ପ୍ରାୟତଃ କୁହାଯାଏ 10ରୁ 20 ବର୍ଷ ପର୍ଯ୍ୟନ୍ତ। କୌଣସି ସାଧାରଣ ବ୍ୟକ୍ତି ଦେହରେ ଯଦି HIV infection ଅଛି, ତାହେଲେ ତାକୁ ଜଣା ନ ପଡ଼ିପାରେ। ସେଇଥିପାଇଁ ଏହାର ଲକ୍ଷଣ ଗୁଡ଼ିକ ଆମେ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆପଣ HIV infection ହୁଏ, ସେତେବେଳେ ଆପଣଙ୍କୁ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ଭଳିଆ କିଛି ଦିନ ପର୍ଯ୍ୟନ୍ତ ହୁଏ କିମ୍ବା ଅପର ଟ୍ରାକ୍ଟ ଇନଫେକ୍ସନ୍, ତଣ୍ଟି ଦରଜ, ଜ୍ୱର ହେଇପାରେ। ତାପରେ ଏଇଟା ସବସାଇଡ଼ ହେଇଯାଏ। ଗୋଟେ ଲଙ୍ଗ ନାସେଣ୍ଟ ପିରିୟଡ଼ ଥାଏ, କ୍ୱିସେଣ୍ଟ ପିରିୟଡ଼ ଥାଏ, ଯେତେବେଳେ କୌଣସି ବି ଲକ୍ଷଣ ହୁଏ ନାହିଁ। ଯେତେବେଳେ ଆପଣଙ୍କ ଦେହର ଇମ୍ୟୁନିଟି, ଯେଉଁ ମୁଁ ଯେମିତି ପୂର୍ବରୁ କହୁଥିଲି, ଏହାର ଇମ୍ୟୁନ୍ ଡେଫିସିଏନ୍ସି, ଆମର ଇମ୍ୟୁନ୍ ଡେଫିସିଏନ୍ସି କରିଦିଏ କିମ୍ବା ଆମର ଯେଉଁ ଇମ୍ୟୁନିଟି ପାୱାର କମେଇ ଦିଏ, ସେତେବେଳେ ଅନ୍ୟ ବାହ୍ୟ ଜୀବାଣୁ ହେଉ, ଭୂତାଣୁ ହେଉ, ଯେତେବେଳେ ଆପଣଙ୍କ ଦେହରେ ଇନଫେକ୍ସନ୍ କରିବ, ବହୁତ ଦିନ ଧରି ପର୍ଯ୍ୟନ୍ତ ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଯିବ, ତାହେଲେ ଆପଣଙ୍କୁ ସସ୍ପେକ୍ଟ କରିବ ଯେ ଆପଣଙ୍କୁ ହେଇପାରେ ଯେ ଆପଣଙ୍କୁ HIV infection ସଂକ୍ରମିତ ହୁଏ। ଆମେ ବି ସେଇ ରୋଗୀ ଗୁଡ଼ିକ ଯେଉଁମାନଙ୍କୁ ମାସ ମାସ ଧରି ଜ୍ୱର ହେଉଛି, ଝାଡ଼ା ହେଉଛି।
ନିହାତି ରୂପେ ସାର୍, ଆଉ ଏକ ମଧ୍ୟ କଲର ରହିଛନ୍ତି, ତ୍ରିଲୋଚନ ରହିଛନ୍ତି। ତ୍ରିଲୋଚନ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆମେ ଯୋଉ ସେଲୁନ୍ ଯାଉଛୁ ଆଜ୍ଞା, ଯୋଉ ସେଲୁନ୍ ଯୋଉ ବ୍ଲେଡ୍ ବ୍ୟବହାର କରାହଉଛି, ସେଥିରେ ସଂକ୍ରମିତ ହବାର ଅଛି କି?
ଆଜ୍ଞା।
ନିହାତି ପକ୍ଷେ ଭଲ ପ୍ରଶ୍ନ ପଚାରିଛନ୍ତି। ଏଥିରେ ମଧ୍ୟ କିଛି ମାତ୍ରାରେ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ଆପଣଙ୍କ ନିହାତି ପକ୍ଷେ ଲକ୍ଷ୍ୟ କରିବେ ଆପଣଙ୍କର ସେ ଯେଉଁ ବ୍ଲେଡ଼ଟି ୟୁଜ୍ ହେଉଛି, ଯେମିତି ଅନ୍ୟ କାହାର ବ୍ଲଡ଼ର ୟୁଜ୍ ହୋଇନଥିବ। ଯଦି ଅନ୍ୟ କୌଣସି ସଂକ୍ରମିତ ବ୍ୟକ୍ତିର ରକ୍ତ ତା ଦେହରେ ଲାଗିଛି ଆପଣଙ୍କ ଦେହକୁ, ବହୁତ କମ୍ ପରିମାଣରେ ଯଦିଓ ଟ୍ରାନ୍ସମିସନ୍ ଚାନ୍ସେସ୍ ଅଛି। ସ୍କିନ୍ କଣ୍ଟାକ୍ଟ, ଆପଣଙ୍କ ଦେହରେ ଇଞ୍ଜୁରି ହେଲା ଆଉ ତା ଦେହର ବ୍ଲଡ଼ ଯଦି ଲାଗିଛି, ତାହେଲେ ହେବାର ଚାନ୍ସେସ୍ ଥାଏ। ବହୁତ କମ୍ ପରିମାଣର ଯଦିଓ ଚାନ୍ସେସ୍ ଅଛି, ଆପଣ ସତର୍କ ରହିଲେ ଏଇଥିରୁ ଆପଣ ମୁକ୍ତି ହୋଇପାରିବେ। ତେଣୁ ପ୍ରତି ସେଲୁନରେ ଯେତେବେଳେ ଆପଣଙ୍କ କ୍ଷୟ ରହୁଛନ୍ତି, ଆପଣ ଦେଖିବେ ଯେ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲେଡ୍ ୟୁଜ୍ ହେଉଛି, ଯାହାଦ୍ୱାରା ଆପଣ ଏହାର ସଂକ୍ରମିତରୁ ରକ୍ଷା ପାଇପାରିବେ।
ନିହାତି ରୂପେ ସମସ୍ତେ ଏ କଥା ଜାଣିବା ଦରକାର ଯେ ରକ୍ତ ମାଧ୍ୟମରେ ମଧ୍ୟ ଏହା ସଂକ୍ରମିତ ହୋଇଥାଏ, ଯାହାକି ବାହାରକୁ ଯେଉଁମାନେ ଯାଆନ୍ତି ମଧ୍ୟ ସେମାନେ ଆମେ ମନେ ଯାହାକି ଆପଣ କହିଲେ ଯେ ଖୁର ମାଧ୍ୟମରେ ହଉ, ବ୍ଲେଡ୍ ମାଧ୍ୟମରେ ହଉ, ଏହା ସଂକ୍ରମିତ ହୋଇପାରେ। ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯାହାକି ଆମେ କହୁଥିଲେ ମା କ୍ଷୀର ମାଧ୍ୟମରେ ମଧ୍ୟ ଏହା ସଂକ୍ରମିତ ଶିଶୁକୁ ହେଇପାରେ, ତ ତାହା କେମିତି ସାର୍?
ନିହାତି ପକ୍ଷେ ସେଇ ମା କ୍ଷୀର ଥ୍ରୋରେ ଏଇ ଭାଇରସଟା ପ୍ରାୟ ବହୁତ ଗୁଡ଼ିଏ ସିକ୍ରେସନରେ ସିକ୍ରେଟ୍ କରେ। ବହୁତ କମ୍ ପରିମାଣରେ ଯଦିଓ ମା ଛୁଆକୁ ସଂକ୍ରମିତ ହେବାର ଚାନ୍ସେସ୍ ଥାଏ, ବେଶୀ ପରିମାଣରେ ଟ୍ରାନ୍ସଓଭାରିଆନ୍, ମାନେ ଯେଉଁ ଛୁଆଟା ଯେଉଁ ଜନ୍ମ ହୁଏ, ଯେତେବେଳେ ତାର ଯେଉଁ ରକ୍ତ, ମାର ରକ୍ତ ଛୁଆ ପ୍ରତି ତା ପ୍ଲାସେଣ୍ଟା ଥ୍ରୁରେ ଯାଏ କିମ୍ବା ଯେଉଁ ରକ୍ତ ଯେତେବେଳେ ଡେଲିଭରି ହେବ, ଯେତେବେଳେ ମିଶିଯାଏ, ସେତେବେଳେ ବେଶୀ ସଂକ୍ରମଣ ହେବାର ଚାନ୍ସେସ୍ ଥାଏ। ବହୁତ କମ୍ ପରିମାଣରେ ମା ଠାରୁ ଛୁଆକୁ ବ୍ରେଷ୍ଟ ଫିଡ଼ିଂରେ ବି ହୁଏ। ତେଣୁ ପ୍ରାୟତଃ HIV infected ପେସେଣ୍ଟମାନଙ୍କୁ ବ୍ରେଷ୍ଟ ଫିଡ଼ିଂ ପ୍ରାୟ ଆଭଏଡ଼ କରିବା ପାଇଁ ଚେଷ୍ଟା କରାଯାଇଥାଏ, ଯଦିଓ ଅତି ଅଳ୍ପ ପରିମାଣରେ ତାହା ଥ୍ରୁରେ ଟ୍ରାନ୍ସମିସନ୍ ହୁଏ। ସେଇ ମାଆମାନଙ୍କୁ ଯେଉଁମାନଙ୍କୁ HIV infected, ତାଙ୍କ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ ଆଭଏଡ଼ କରିବା ପାଇଁ କୁହାଯାଇଥାଏ।
ନିହାତି ଭାବେ ସାର୍, ଆଉ ଏକ କଥା, ଲୋକମାନଙ୍କର ସମସ୍ତଙ୍କର ମନରେ ଅନେକ ତ ପ୍ରଶ୍ନ ରହିଥାଏ ଏଚ୍ଆଇଭିକୁ ନେଇ, କିନ୍ତୁ ଲୋକମାନେ ଜାଣି ମଧ୍ୟ ପାରିନଥାନ୍ତି କିଛି କଥା, ଯାହାକୁ ନେଇ ସେମାନେ ଗୋଟେ ଅନ୍ଧବିଶ୍ୱାସ ମଧ୍ୟ ମନରେ ଆସିଯାଏ ଏଚ୍ଆଇଭିକୁ ନେଇକି। ଆପଣ ଦେଖିଥିବେ, ଯେମିତିକି ମଶା କଥା ଯଦି ଆମେ କହିବା, ଗୋଟିଏ କ୍ଷତ ଜାଗାରେ ଯଦି ଗୋଟେ ମଶା ଆସି ବସିଛି, ସେଠି ଆମେ ତାକୁ ଯଦି ବାଡ଼େଇ ଦେବା, ତାହେଲେ ଲୋକମାନେ ଭାବୁଛନ୍ତି ମଶା ଦ୍ୱାରା ଯେହେତୁ ରକ୍ତ ଆସି କାମୁଡ଼େ, ଅନ୍ୟ ଜଣଙ୍କ ରକ୍ତ ମଧ୍ୟ ଆସି ଲାଗିଥାଏ, ସେଇଠି ଏଡ୍ସ ହୋଇପାରେ କି?
ନିହାତି ପକ୍ଷେ ନୁହେଁ। ବହୁତ ଗୁଡ଼ିଏ ଷ୍ଟଡି କୁହାଯାଇଛି ଯେଉଁଥିରେ ମଶା ଦ୍ୱାରା ଟ୍ରାନ୍ସମିସନ୍ ହୁଏ ନାହିଁ ବୋଲି କୁହାଯାଏ। ଯେଉଁ କ୍ଷେତ୍ରରେ ଆପଣଙ୍କର ରକ୍ତ ସଂକ୍ରମଣ ହେବାର ଚାନ୍ସେସ୍ ଅଛି, କିନ୍ତୁ ମଶା ମାନେ ଯେଉଁ କାମୁଡ଼ିବା, କୌଣସି କୀଟ କାମୁଡ଼ିବା ଦ୍ୱାରା ଏହା ହୁଏ ନାହିଁ ବୋଲି କୁହାଯାଏ। ଯେଉଁ ମାଧ୍ୟମ ଗୁଡ଼ିକ ମୁଁ କହିଛି, ଯେମିତିକି ଡାଇରେକ୍ଟ ରକ୍ତର ସଞ୍ଚାରଣ, ଆପଣ ରକ୍ତ ନେଲେ କିମ୍ବା ରକ୍ତ ଜନିତ ଆପଣ ଛୁଞ୍ଚି, ଆପଣ ନିଡିଲ୍ ସେୟାର କରୁଛନ୍ତି, ଯେଉଁଟାକି ବାରମ୍ବାର ବହୁତ ଗୁଡ଼ିଏ ଲୋକଙ୍କୁ ୟୁଜ୍ କରୁଛି। ବେଳେବେଳେ ଆପଣଙ୍କ ପିୟରସିଂ, ଯେଉଁମାନେ ଟାଟୁ କରୁଛନ୍ତି, ଯେଉଁମାନେ ସ୍କିନ୍ରେ ବହୁତ ଗୁଡ଼ିଏ ଚିହ୍ନ କରୁଛନ୍ତି, ଯେଉଁଥିରେ କି ନିଡିଲ୍ ସେୟାରିଂ ହେବାର ଚାନ୍ସେସ୍ ଅଛି। ଗୋଟେ ନିଡିଲ୍ରେ ଯଦି ବହୁତ ଜଣଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଥିଲା, ତା ଦେହରେ ହେବାର ଚାନ୍ସେସ୍ ଅଛି। କିନ୍ତୁ ମଶା କାମୁଡ଼ିଲେ କିମ୍ବା କୌଣସି ଛୋଟ କୀଟ କାମୁଡ଼ିଲେ ଯାହାଦ୍ୱାରା HIV ଅଛି, ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ନାହିଁ ବୋଲି କୁହାଯାଏ।
ନିହାତି ରୂପେ ଆଉ ଏକ କଥା ଯାହାକି ସାର୍ ଆପଣ ପୂର୍ବରୁ ମଧ୍ୟ କହିଥିଲେ, ଜଣେ ଲୋକ ଜାଣିପାରନ୍ତିନି, କାରଣ 10ରୁ 12 ବର୍ଷ ସମୟ ମଧ୍ୟ ଲାଗିଯାଏ। ଯଦି ଆମେ ଯେଉଁ ଭୂତାଣୁ ଆସେ, ପ୍ରବେଶ କରେ ଶରୀରରେ ଏବଂ ତାହା HIV ହେବା ପାଇଁ କେତେ ସମୟ ଲାଗେ, ତାର ପ୍ରକ୍ରିୟା କ'ଣ, ଯାହାକି ଆମକୁ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହେଁ?
ଆଗରୁ।
ମୁଁ କହିଥିଲି, ଏହା ଆମର ଇମ୍ୟୁନ୍ ଡେଫିସିଏନ୍ସି କରେ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଗ୍ରାଜୁଆଲି ସେ ଯେଉଁ ସେଲ୍ ଗୁଡ଼ିକ ଆମର ଇମ୍ୟୁନ୍ ସିଷ୍ଟମ ଯାହାକୁ ଡିଫେନ୍ସ ବୋଲି ଆମେ କୁହାଯାଏ, CD4 cell ଆମେ କହୁ, ଗ୍ରାଜୁଆଲି ଏଇ CD4 cell ଗୁଡ଼ାକ ଆମ ଦେହରେ ଯେତେବେଳେ ଭୂତାଣୁଟି ଇନିସିଆଲ ଯେତେବେଳେ ବଡ଼ିରେ ପଶିଥାଏ, ସେତେବେଳେ ବହୁତ ପରିମାଣରେ ଏହାର ସେଲ୍ସ ବଢ଼ିଯାଏ ଆଉ ଇନିସିଆଲ ତାର ଲକ୍ଷଣ ଦେଖାଯାଏ। ଜ୍ୱର, ଥଣ୍ଡା, ସର୍ଦ୍ଦି, ଖାସ ହେଇକି ହେଇପାରେ, ତଣ୍ଟି ଦରଜ ହେଇପାରେ।
ସାଧାରଣ ସବୁ ଲକ୍ଷଣ ଦେଖାଯାଏ ନା ଆଉ କିଛି ସାଂଘାତିକ ଲକ୍ଷଣ ମଧ୍ୟ ରଖିଛି?
ଏହା ସାଧାରଣ ଲକ୍ଷଣ ହେଇପାରେ ଆଉ ତାପରେ ମଧ୍ୟ ସବସାଇଡ୍ କରିଯାଏ। କିନ୍ତୁ ଯେତେବେଳେ 10ରୁ 20 ବର୍ଷ ପରେ ଯେତେବେଳେ ବଡ଼ିର ଇମ୍ୟୁନିଟି କମିଯାଏ, କୌଣସି ବି ଇନଫେକ୍ସନ୍ ଆପଣଙ୍କୁ ହେଇପାରେ, ଟ୍ୟୁବରକ୍ଲୋସିସ୍ ହେଇପାରେ, କୌଣସି ପ୍ରକାର କ୍ୟାନ୍ସର ହେଇପାରେ, ନିମୋସିଷ୍ଟିସ୍ କାରିନାଇ ଇନଫେକ୍ସନ୍ ହେବେ। ଯେଉଁ ଯେଉଁ ଇନଫେକ୍ସନ୍ ମୁଁ କହିଲି, ଏଗୁଡ଼ାକ ବହୁତ ସାଧାରଣ ଇନଫେକ୍ସନ୍ ନୁହେଁ। କେବଳ ଯେତେବେଳେ ଇମ୍ୟୁନିଟି କମିଯାଏ, ଏଇ ଇନଫେକ୍ସନ୍ ହୁଏ। ତେଣୁ କୌଣସି ବି ଇନଫେକ୍ସନ୍ ଆପଣଙ୍କ ଦେହରେ ଯଦି ବହୁତ ଦିନ ଧରି ରହିଲା, ଡାକ୍ତର ଆପଣଙ୍କ ପରାମର୍ଶ ଦେଉଛନ୍ତି, ଆପଣଙ୍କ ଜ୍ୱର ଯଦି ବହୁ ମାସେ ଉପରେ ରହିଲା, ତାହେଲେ HIV ଗୋଟେ କାରଣ ହେଇପାରେ। ଡାକ୍ତରଙ୍କ ପରାମର୍ଶ ଯଦି ଦେଉଛନ୍ତି ଆପଣଙ୍କୁ HIV test କରିବା ପାଇଁ, ତାପରେ ଆପଣ ସହମତ ହୁଅନ୍ତୁ। ଏଇଟା ବହୁତ ଜଣ ବିରୋଧ କରନ୍ତି, କାହିଁକି ଆମକୁ HIV test କରାହେଉଛି। ତେଣୁ ଯେହେତୁ ଏଇ ଲକ୍ଷଣ ଗୁଡ଼ିକ ଏତେ ନନ୍ ସ୍ପେସିଫିକ୍, ଯେଉଁ HIVର ପ୍ରାୟ ଜଣାପଡ଼େ ନାହିଁ, ଆଉ ଯେଉଁ କୌଣସି ଅନ୍ୟ ରୋଗର ଲକ୍ଷଣ ଯେଉଁଟାକି ବହୁତ ଦିନ ଧରିକି ଆପଣଙ୍କର ନ ଛାଡ଼ିଲା ପରେ ଆମକୁ ସସ୍ପେକ୍ଟ କରୁ କାଳେ ଏଇ ଇନଫେକ୍ସନ୍ ଅଛି, ଆପଣଙ୍କର ଇମ୍ୟୁନିଟି କମିଯାଇଛି, ଯେଉଁଦ୍ୱାରା ବହୁତ ଦିନ ଧରିକି ଆପଣଙ୍କର ଇନଫେକ୍ସନ୍ କମୁନାହିଁ। ଯେମିତିକି ମୁଁ ଏକ୍ଜାମ୍ପଲ୍ କହିଥିଲି, ବହୁତ ଦିନ ଧରି ଝାଡ଼ା ରହିବା, ମାସ ମାସ ଧରି ଝାଡ଼ା ରହିବା, ମାସ ମାସ ଧରି ଜ୍ୱର ରହିବା, ଟ୍ୟୁବରକ୍ଲୋସିସ୍ ହେବା, ଲିମ୍ଫ ନୋଡ୍ ଏନଲାର୍ଜମେଣ୍ଟ ହେବା, ଆମେ ଯାହାକୁ କହୁ ଜେନେରାଲାଇଜ୍ ଲିମ୍ଫାଡେନୋପାଥି। ଆପଣ ଗୁଳ୍ମ ଯଦି ଦେହରେ ବହୁତ ଜାଗାରେ ଗୋଲ ଗୋଲ ହେଲା, ଆପଣଙ୍କୁ କାପୋସି ସାର୍କୋମା ଭଳିଆ ଗୋଟେ କ୍ୟାନ୍ସର ଯଦି ହେଲା, ତାହେଲେ ଆମେ ସସ୍ପେକ୍ଟ କରୁ କାଳେ ଏଇ ରୋଗୀକୁ HIV infection ଅଛି, ତାକୁ ଆମେ HIV
ଆଉ ଜଣେ କଲର ରହିଛନ୍ତି, ପ୍ରତୀକ ରହିଛନ୍ତି ଭୁବନେଶ୍ୱରରୁ। ପ୍ରତୀକ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, VDRL infection ହେଲା ପରେ ଜଣେ ଟ୍ରିଟମେଣ୍ଟ ଜଣେ ହେଇପାରୁଛି, ହେଲା ପରେ ସେଟା ଆଉଥରେ ମାନେ ଇନଫେକ୍ସନ ଆସେ କି ନ ଆସେ, ତ HIV ହେବାର ଚାନ୍ସେସ୍ ଅଛି କି? ହ୍ୟାଲୋ।
ପ୍ରତୀକ, ଆପଣଙ୍କ ପ୍ରଶ୍ନଟା ପୁଣି କୁହନ୍ତୁ ତ।
ସାର୍, VDRL infection ହେଲା ପରେ ଜଣେ ଟ୍ରିଟମେଣ୍ଟ ହେଉଛି, ତ ଟ୍ରିଟମେଣ୍ଟ ହେଲା ପରେ ସେ ଆଉଥରେ ହବାର ଚାନ୍ସେସ୍ ଅଛି କି?
ଯଦି HIV ବିଷୟରେ ଆମେ କହିବା, ଆମେ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଆମେ ଯାଇନା। ଏହା ପାଇଁ ଟ୍ରିଟମେଣ୍ଟ ଅଛି, ଏହା କିନ୍ତୁ ପୁରା କ୍ୟୁର୍ ହେବ ନାହିଁ। ଯେହେତୁ ଆପଣଙ୍କୁ ଥରେ HIV infection ହେଇଛି, ଏହା ପାଇଁ ଗୋଟେ ଫଳପ୍ରଦ ଚିକିତ୍ସା ଅଛି, ଯାହା ମାଧ୍ୟମରେ ଆମେ ବଡ଼ିରେ ଥିବା ଯେଉଁ ଇମ୍ୟୁନ୍ ଡେଫିସିଏନ୍ସି, ଯେଉଁ CD4 cell ଗୁଡ଼ାକ କମିଯାଇଛି, ତାକୁ କିଛିଟା ମାତ୍ରାରେ ବଢ଼ାଇବା ପାଇଁ, ଭାଇରସ୍ ଲୋଡ୍ କମାଇବା ପାଇଁ ଆମେ ଔଷଧ ଦେଉ। କିନ୍ତୁ ଜୀବାଣୁ ଆପଣଙ୍କ ଦେହରେ ରୋଗଟି ରହିବ, ଆପଣଙ୍କ ସାଧାରଣ ଜୀବନ ବିତେଇ ପାରନ୍ତି। ଆପଣ ଆମର ଲକ୍ଷ୍ୟ ରହିବ ଟ୍ରିଟମେଣ୍ଟ ଦ୍ୱାରା ଏହା ଯେମିତି ଆପଣଙ୍କୁ କୌଣସି କମ୍ପ୍ଲିକେସନ୍ କରିବନି, କୌଣସି ଇନଫେକ୍ସନ୍ କରିବନି, ଆପଣଙ୍କର ଇମ୍ୟୁନିଟି ଠିକ୍ ରହିବ, ଯାହାଦ୍ୱାରା କୌଣସି ବାହ୍ୟ ଜୀବାଣୁ ହେଉ, ଭୂତାଣୁ ହେଉ, ଇନଫେକ୍ସନ୍ ହେଉ, ଆପଣଙ୍କ ଦେହରେ ଏହାର ଲକ୍ଷଣ ଦେଇପାରିବନି। ଆଉ ଔଷଧ ଦେଲେ ଏହା ପାଇଁ କମ୍ପ୍ଲିଟ୍ କ୍ୟୁର୍ ହେବ ନାହିଁ। ଔଷଧ ଖାଇଲେ ଆପଣଙ୍କ କମ୍ପ୍ଲିକେସନ୍ ହେବ ନାହିଁ କିମ୍ବା ଆପଣ ସାଧାରଣ ଜୀବନଯାପନ ଯେମିତି ଅଲଗା ଲୋକ ଜୀବନଯାପନ ବିତାଉଛନ୍ତି, ସେମିତି ହେବ। ରିଇନଫେକ୍ସନ୍ର ଚାନ୍ସେସ୍ ନାହିଁ, କାରଣ ଏଇଟା ଗୋଟେ ଇନଫେକ୍ସନ୍ ଯାହାକି ପରସିଷ୍ଟେଣ୍ଟଲି ଆପଣଙ୍କ ଦେହରେ ରହିବ।
ନିହାତି ରୂପେ ସାର୍, ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଗୋଟେ ସାଧାରଣ ଲୋକ ଜାଣିପାରିବନି ଯେ ତାକୁ ଏଡ୍ସ ହୋଇଛି କି ନାହିଁ ଏବଂ ଏହା ଜାଣିବା ପାଇଁ ମଧ୍ୟ ଅନେକ ସମୟ ମଧ୍ୟ ଲାଗିଯାଇଥାଏ। ଆଉ ଏକ କଥା ଯଦି ଆମେ କହିବା, ଯାହାକି ସମସ୍ତେ ମଧ୍ୟ ଜାଣିବାକୁ ଚାହିଁବେ, ଯେତେବେଳେ ଏଡ୍ସ ହୋଇଯାଏ ଜଣକୁ, ସେ ଯେତେବେଳେ ଜାଣେ କି ତାକୁ ଏଡ୍ସ ହୋଇଛି, ଆପଣ ଦେଖୁଥିବେ ସମାଜରେ ଅନେକ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି ଏବଂ ସେଥିପାଇଁ ସେ ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କୁ ବ୍ୟବହାର ମଧ୍ୟ ଖରାପ କରାଯାଇଥାଏ। ସାର୍, ଏଇସବୁ କ୍ଷେତ୍ରରେ ଆମେ ଯଦି କହିବା, କ'ଣ କ'ଣ ସବୁ ସଚେତନତା ହେବା ଦରକାର ଏବଂ ମୁଖ୍ୟତଃ ଯଦି ଯାହାକୁ ଏଡ୍ସ ହୋଇଛି ତାଙ୍କ ପରିବାର ତରଫରୁ କିଭଳି ବ୍ୟବହାର କରାଯିବା ଦରକାର, ଏସବୁ ମଧ୍ୟ ଲୋକ ଜାଣିବା ଦରକାର। କାରଣ ଆମେ ଯଦି କହିବା ଜଣଙ୍କ ସହିତ ଖାଇବା ଦ୍ୱାରା ଏଡ୍ସ ହୋଇଯାଏ, ଲୋକମାନଙ୍କ ମଧ୍ୟରେ ଭ୍ରମ ରହିଥାଏ ଏବଂ ଲୋକ ଛିଙ୍କିବା ଦ୍ୱାରା, କାଶିବା ଦ୍ୱାରା, ଏସବୁରେ ମଧ୍ୟ ଲୋକମାନେ ଭାବନ୍ତି ଯେ ଏଡ୍ସ ହୋଇଯାଇଥିବ, କାରଣ ଜଣଙ୍କୁ ଯଦି ଏଡ୍ସ ହୋଇଛି ତାଙ୍କ ପାଖରେ ବସିବା, ଖାଇବା ଦ୍ୱାରା ହୋଇଥାଏ। ଏହାକୁ ନେଇ କ'ଣ କହିବେ?
ନିହାତି ପକ୍ଷେ ଆପଣ ଯେମିତି କହିଲେ, ଆମର ବର୍ତ୍ତମାନ ଯେତେ ଶିକ୍ଷିତ ସମାଜ ଅଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ରୋଗ ବିଷୟରେ ଜାଣିବା। ଆମର କର୍ତ୍ତବ୍ୟ ହେଲା ଆମେ ରୋଗୀ ବିଷୟରେ, ରୋଗ ଏବଂ ରୋଗୀମାନଙ୍କ ବିଷୟରେ ଜଣେଇବା, ଆୱାର କରିବା, ରୋଗଟି କ'ଣ ପାଇଁ ହେଉଛି, ଏହାର ପ୍ରମୁଖ କାରଣ କ'ଣ, ଏହା କେଉଁ ଉପାୟରେ ଏହା ବ୍ୟାପୁଛି। ଆମେ ଯଦି ଯେଉଁ ଉପାୟ ଗୁଡ଼ିକ ଜାଣିପାରିବା, ଯେଉଁ ଉପାୟ ଦ୍ୱାରା HIV ସଂକ୍ରମଣ ହେଉଛି, ତାକୁ ରୋକିପାରିବା, ତାହେଲେ ଏଇ ରୋଗର ଆମେ ସମାଧାନ କିଛିଟା ପାଇପାରିବା। କାରଣ ରୋଗ ପାଇଁ ଆପଣ ଚିକିତ୍ସା ଅତି ମାନେ ରୋଗଟି ପୁରା କ୍ୟୁର୍ ହେବା ପାଇଁ ଚିକିତ୍ସା ନାହିଁ। ତେଣୁ ଯେତେ ଜଲ୍ଦି ଆମେ ତାକୁ ପ୍ରିଭେଣ୍ଟ କରିପାରିବା ସେତେ ଭଲ। ଲୋକଙ୍କ ଭିତରେ ଏଇ ରୋଗର ଲକ୍ଷଣ ବିଷୟରେ ଜ୍ଞାନ ଦେବା, ଯେମିତିକି ଲୋକ ଜାଣିବେ, ଲୋକ ଲୁଚେଇକି ରଖିବେନି କୌଣସି ଜିନିଷ। ଆପଣଙ୍କୁ ଯଦି ଆଜି ଆପଣଙ୍କୁ ଏଡ୍ସ ବୋଲି ଆପଣଙ୍କୁ ଡିକ୍ଲେୟାର କରାହେଉଛି, ପ୍ରାୟ ଲୋକ କିଛି କହନ୍ତି ନାହିଁ କିମ୍ବା ଲକ୍ଷଣ ଗୁଡ଼ିକ ବହୁତ ଦିନ ରହିଲେ ମଧ୍ୟ ସେମାନେ କୋଅପରେଟ୍ କରନ୍ତି ନାହିଁ। ଏଇ କ୍ଷେତ୍ରରେ ଆମର କର୍ତ୍ତବ୍ୟ ରହୁଛି ଆମେ ଲୋକମାନଙ୍କୁ ନିର୍ଣ୍ଣୟ କରିବା ଯେଉଁମାନେ ହାଇ ରିସ୍କ ଗ୍ରୁପରେ ରହୁଛନ୍ତି, ଯେମିତିକି ଯେଉଁମାନେ ଯୌନ ସମ୍ପର୍କ ରଖୁଛନ୍ତି, ଯେଉଁମାନେ ବହୁତ ଗୋଟେ ଗୋଷ୍ଠୀ ଅଛି ଯେଉଁମାନେ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଅସୁରକ୍ଷିତ
ବାହାରୁ ଯେଉଁମାନେ ଶ୍ରମିକମାନେ ମଧ୍ୟ ଯାଉଛନ୍ତି କାମ କରିବା ପାଇଁ,
ଶ୍ରମିକମାନେ ଯେଉଁମାନେ ଦାଦନ ପାଇଁ ଯାଉଛନ୍ତି ବାହାରକୁ, ସେମାନେ ବହୁତ ପରିମାଣରେ ଏହାର HIV ସଂକ୍ରମଣର କାରଣ ହେଉଛନ୍ତି ଆମ ଷ୍ଟେଟ୍ରେ ହେଉ କିମ୍ବା ବାହାର ଜାଗାରେ। ସେମାନଙ୍କୁ ଆମକୁ ସ୍କ୍ରିନିଂ କରିବା, ସେମାନଙ୍କୁ ଆମକୁ ଡିଟେକ୍ଟ କରିବା ଏବଂ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବା, ତା ସହିତ ତାଙ୍କ ପରିବାର ବର୍ଗକୁ ମଧ୍ୟ ଜଣାଇବା ରୋଗର ବିଷୟରେ। ସେମାନଙ୍କ ସହିତ ସେମାନେ ନର୍ମାଲ ଲୋକ ବୋଲି ଯଦି ଚଳିପାରିବେ, ଆମର ଶିକ୍ଷିତ ସମାଜ ଯଦି ସେମାନଙ୍କୁ ଆକ୍ସେପ୍ଟ କରିପାରିବ ନର୍ମାଲ ଲୋକ ଭଳି ଆମ ସମାଜରେ, ତାହେଲେ ସେମାନଙ୍କୁ ବି ଆମେ ଆପଣେଇ ପାରିବା। ସେଥିପାଇଁ କୁହାଯାଏ patient living happily with AIDS, PLH group, ସେମାନଙ୍କୁ ବି ଆମକୁ ସମାଜର ସ୍ରୋତ ସହିତ ସେମାନଙ୍କୁ ମିଶାଇବା ଦରକାର ଅଛି।
ନିହାତି ରୂପେ। ଆଜ୍ଞା, ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି ଆମ ସହିତ, ବିକ୍ରମ ରହିଛନ୍ତି ଭୁବନେଶ୍ୱରରୁ। ବିକ୍ରମ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ପ୍ରକୃତରେ ଆଜିକା ସମୟରେ ଏଡ୍ସଟା ଏମିତିଆ ଗୋଟେ ବ୍ୟାଧିରେ ପରିଣତ ହେଇଗଲାଣି, ସମସ୍ତଙ୍କର ମାନସିକତା ବି ଏଡ୍ସ ଭଳିକି ମାନେ ନେଗେଟିଭ ବୋଲି ମୁଁ ଭାବେ। କାହିଁକି ନା ଆପଣ ଦେଖନ୍ତୁ, ଏଇନେ ବିଶ୍ୱ ଏଡ୍ସ ଦିବସ ବୋଲି ଆମେ ତା ଉପରେ ଡିସ୍କସନ କରୁଛେ। ବର୍ଷ ତମାମ ଏଇ ଜିନିଷ ଗୁଡାକ ସୁପ୍ତ ଅବସ୍ଥାରେ ରହିଯାଏ, କିନ୍ତୁ ଯେତେବେଳେ ଦିବସ ଆସେ ତା ଭିତରେ ଆମେ ଡିସ୍କସନ କରୁ। ମୋର ପ୍ରଶ୍ନ ମନକୁ ନା ଆସେ ଯେ ସମସ୍ତେ ଜାଣିଛେ ଏଡ୍ସଟା ହଉଛି ଗୋଟେ ମହାବ୍ୟାଧି ରୋଗ, ଏଇଟାକୁ ଆମେ ଆୱାରନେସ୍ କେତେବେଳୁ କ୍ରିଏଟ୍ କରିବା କଥା? ଯେତେବେଳେ ସ୍କୁଲିଂ ଲେବୁଲରୁ ଗୋଟେ ଗୋଟେ ପ୍ରତି ୱିକ୍ରେ ଏସବୁ ଜିନିଷ କରିବା କଥା, ଆୱାରନେସ୍ କ୍ରିଏଟ୍ କରିବା କଥା, କାହିଁକିନା ଆମେ ଶିଶୁମାନଙ୍କଠୁ ହିଁ ଭବିଷ୍ୟତ ଚିନ୍ତା କରୁଛେ। କିନ୍ତୁ ମୋ ପ୍ରଶ୍ନ ହଉଛି ଏଇଆ ଯେ ଏଇଟାକୁ ଆମେ ପ୍ରତି ସପ୍ତାହ ୱାଇଜ ୟାକୁ କରିକିରି ୟାକୁ ହାତକୁ ନେଇକି ଯଦି ୟା ଉପରେ ଆୱାରନେସ୍ କରନ୍ତେ, ଏଇଟା ଠିକ ହୁଅନ୍ତା। ଆଉ ଦ୍ୱିତୀୟ କଥା ହେଲା, ମ୍ୟାଡାମ ଯାହା ପଚାରୁଥିଲେ ଏଇନେ ପୋଷ୍ଟ ଏଡ୍ସ, ମାନେ ଏଡ୍ସ ହେଲା ପରେ ଯୋଉ ମାନସିକତା, ଯୋଉ ସମାଜର ସେ ଲୋକ ପ୍ରତି ଯୋଉ ମାନସିକତା ରହିବା କଥା, ସେଇଟା ଆଟିଚ୍ୟୁଡଟା ହିଁ ଚେଞ୍ଜ ହେବା ଦରକାର। ଏଇ ଯୋଡ଼ିଏ ମୋର ମତ।
ନିହାତି ଭଲ ନିଶ୍ଚୟ ଦେଇଛନ୍ତି ଆପଣଙ୍କ, ଭଲ ମନ୍ତବ୍ୟ ଦେଇଛନ୍ତି।
ପ୍ରଶ୍ନଟି ଭଲ ବାର୍ତ୍ତା ବି ଦେଇଛନ୍ତି। ହଁ,
ଆମେ ଶିକ୍ଷିତ ସମାଜ କେବଳ ଯେ ଡାକ୍ତରର ନୁହେଁ, ସବୁ ଶିକ୍ଷିତ ସମାଜ, ସୋସିଆଲ ମିଡ଼ିଆର ଆମମାନଙ୍କର ଲକ୍ଷ୍ୟ ରହୁଛି ଆମେ ଲୋକଙ୍କ ଏଇ ରୋଗ ପ୍ରତି ଆୱାରନେସ୍ କରିବା ଏବଂ ୟା ପ୍ରତି ଯେଉଁ ବିତୃଷ୍ଣା ଅଛି ସମାଜରେ, ଯେଉଁ ଗୋଟେ ଟାବୁ ଅଛି, ତାକୁ ଦୂର କରିବା, ତା ସହିତ ତାର ଚିକିତ୍ସା ପଦ୍ଧତିକୁ ବି ମଧ୍ୟ ଆପଣେଇବା। ବହୁତ ଲୋକ ଯେତେବେଳେ ଏଡ୍ସ ତାଙ୍କୁ ନିର୍ଣ୍ଣୟ କରାହେଉଛି, ସେମାନେ ଚିକିତ୍ସା ପଦ୍ଧତିକୁ ଆପଣଉନାହାନ୍ତି, କାରଣ ସେମାନେ ପ୍ରାୟ ଆମେ ଯେଉଁ ଟାବୁ ରଖିଛେ, ଆମେ ଯେଉଁ ସୋସିଆଲ ଷ୍ଟିଗ୍ମା ଅଛି, ଯେଉଁଥିରେ ଏଡ୍ସ ମାନେ ପାଖାପାଖି ସମସ୍ତେ ଭାବିଦିଅନ୍ତି ଯେ ଗୋଟେ ମୃତ୍ୟୁର, ଆମକୁ ଗୋଟେ ଡେଥ୍ ସେଣ୍ଟେନ୍ସ ଦେଇଯାଇଛି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଆମର ଯେଉଁ ଚିକିତ୍ସା ପଦ୍ଧତି ଅଛି, ଯେଉଁ ଔଷଧ ଗୁଡ଼ିକ ଅଛି, ତାହାଦ୍ୱାରା ଜଣେ ଲୋକ ସୁସ୍ଥ ଜୀବନ ବଞ୍ଚିପାରିବ ନେକ୍ସଟ 15ରୁ 20 ବର୍ଷ ପର୍ଯ୍ୟନ୍ତ।
ନିହାତି ରୂପେ ସେ ଆଗକୁ ମଧ୍ୟ ଆମେ ସେ ବିଷୟରେ ଆଲୋଚନା ମଧ୍ୟ କରିବା। ଟ୍ରିଟମେଣ୍ଟ କ'ଣ ରହିଛି ମୁଖ୍ୟତଃ ଜଣକୁ ଯଦି ଏଡ୍ସ ହୋଇଯାଇଛି, ଯେତେବେଳେ ଜଣା ପଡ଼ିଲା ତାଙ୍କୁ ଏଡ୍ସ ହୋଇଛି, ସେଥିପାଇଁ କ'ଣ ସବୁ ଟ୍ରିଟମେଣ୍ଟ ରହିଛି ଏବଂ କ'ଣ ତାର ଷ୍ଟେପ୍ ରହିଛି, କିଭଳି କରାଯିବ, ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ହୋଇଛି, ସେ ଯଦି କିଛି ରୋଷେଇ କରୁଛି, ହାତ ଯଦି କଟିଯାଏ, ତାର ବ୍ଲଡ ଯଦି ସେଇ ରୋଷେଇରେ ଆସିଯାଏ, ତାହେଲେ କ'ଣ ଯିଏ ଖାଇବ ସେଇ ପଦାର୍ଥକୁ ତାକୁ କ'ଣ ଏଡ୍ସ ହୋଇପାରିବ କି?
ନିହାତି ପକ୍ଷେ ନୁହେଁ, କାରଣ ମୁଁ କହିଛି ଭାଇରସଟା କେବଳ ରକ୍ତ ସଞ୍ଚାଳନ ହେଲେ ହେବ।
ହୁଁ
ଯଦି ଆପଣ ରୋଷେଇ କରୁଛନ୍ତି, ତାର ରକ୍ତ କଟିଯାଇଛି, ତାହେଲେ ଯେଉଁ ରୋଷେଇ ମାଧ୍ୟମରେ ଗରମରେ ଜୀବାଣୁଟି ଏତେ ସମୟ ରହିପାରିବନି, ଆଉ ଏଇଟା ଡାଇଜେଷ୍ଟିଭ୍ ଟ୍ରାକ୍କୁ ଗଲେ ବି ଆପଣ ତାର ଆବଜର୍ପସନ୍ ହେବନି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ମାଧ୍ୟମ ନୁହେଁ।
ହୁଁ
ଯେଉଁ ମାଧ୍ୟମ ଗୁଡ଼ିକ କହିଛେ, ଯେଉଁଟା ଡାଇରେକ୍ଟ ରକ୍ତର ସଞ୍ଚାଳନ ଆପଣଙ୍କ ରକ୍ତ ସହିତ ମିଶିବ, ସେଇ କ୍ଷେତ୍ରରେ କେବଳ HIV transmission ହେଇପାରିବ।
ହୁଁ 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 ଆଜ୍ଞା।
ଡାଇରେକ୍ଟ ରକ୍ତ ଆପଣ ନେଲେ କିମ୍ବା ଆପଣଙ୍କ ଯୌନ ସମ୍ପର୍କ, ଅସୁରକ୍ଷିତ ଯୌନ ସମ୍ପର୍କ ହେଲା, କିମ୍ବା ଆପଣଙ୍କର ଯଦି କୌଣସି ଜିନିଷ କଟିଯାଇଛି, ଯାହାର ବ୍ଲଡ଼ ଆପଣଙ୍କ ଦେହରେ ହେଲା, ଆପଣଙ୍କ ଦେହରେ କଟିକି ବ୍ଲଡ଼ର ଲାଗିଲା, ତାହେଲେ ଯାଇକି ହେବ।
ହୁଁ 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 ହୁଁ
ଏଇ ମାଧ୍ୟମରେ ହେବାର ଚାନ୍ସେସ୍ ନାହିଁ।
ହୁଁ ଆଉ ଜଣେ କଲର ରହିଛନ୍ତି, ରମେଶ ରହିଛନ୍ତି। ରମେଶ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା।
ପ୍ରଶ୍ନ କୁହନ୍ତୁ, ପଚାରନ୍ତୁ।
ଜଣେ ଏଡ୍ସ ରୋଗୀ ମେଡିସିନ ଖାଉଛି, ତାର ଆୟୁଷ କେତେ ଦିନ, ତାର କ'ଣ ବଞ୍ଚିବାଟା ସମୟ କେତେ ଦିନ?
ଭଲ ପ୍ରଶ୍ନ ପଚାରିଛନ୍ତି।
ମେଡିସିନ।
ପ୍ରତ୍ୟେକଙ୍କ ପ୍ରଶ୍ନରେ ଏଇ କୋଶ୍ଚିନ୍ ଥାଏ। ଯେମିତି ମୁଁ ଆଗରୁ କହିଥିଲି, ଏଡ୍ସ ଗୋଟେ ଡେଥ୍ ସେଣ୍ଟେନ୍ସ ନୁହେଁ।
ହୁଁ ହୁଁ
ବର୍ତ୍ତମାନ ବହୁତ ଫଳପ୍ରଦ ଔଷଧ ଅଛି, ଯେଉଁଟାକୁ ଆମେ ହାର୍ଟ ବୋଲି କହୁଛୁ, highly active anti retro viral therapy। ଗୋଟେ ବହୁତ ଆକ୍ଟିଭ ଥେରାପି ଅଛି, ଯେଉଁଟାକି ତିନିଟି ବିଭକ୍ତ କରାଯାଏ, ଆମେ NNRTI, NRTI ଓ ପ୍ରୋଟିଏଜ୍ ଇନହିବିଟର, ଏଗୁଡ଼ିକ କିଛିଟା ତାଙ୍କର କମ୍ବିନେସନରେ ଦିଆଯାଏ, ତିନୋଟି ଔଷଧ।
ହୁଁ ନିହାତି ରୂପେ ସାର୍, ଏଇଠି ମୁଁ ଯାହା କହିବି, ଯାହାକି ସମସ୍ତେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଚିକିତ୍ସା ପଦ୍ଧତି ଆମେ ଯଦି କହିବା, ଯାହାକି ବ୍ରେକ୍ ପୂର୍ବରୁ ଆମେ ଯାହା କହିଥିଲୁ, ଜଣକୁ ଏଡ୍ସ ହୋଇଛି, ସେ ଜାଣିଲା ପରୀକ୍ଷା ପରେ, କେମିତି ଚିକିତ୍ସା ଆରମ୍ଭ କରାଯିବ?
ଚିକିତ୍ସା ପଦ୍ଧତି ପାଇଁ ଆମକୁ ପ୍ରଥମେ ଡାଇଗ୍ନୋସିସ୍ କରିବା ଦରକାର ଅଛି। ତା ପାଇଁ ଆମେ ସସ୍ପେକ୍ଟ କରୁ। ଯେମିତି ମୁଁ କହିଛି, କୌଣସି ବି ଲକ୍ଷଣ ତାର ସ୍ପେସିଫିକ୍ ନୁହେଁ ଏଚ୍ଆଇଭିର ଯେ ଏଇ ଲକ୍ଷଣ ସହିତ HIV ଆସେ। କୌଣସି ବି କ୍ରନିକ୍ ଇନଫେକ୍ସନ୍ ବଡ଼ିରେ ହେଲେ, ଯେମିତି ସ୍ପେସିଫିକ୍ ଇନଫେକ୍ସନ୍ ମୁଁ କହିଛି, ନିମୋସିଷ୍ଟିକ୍ କାରିନାଇ ହେଲା, ଟ୍ୟୁବରକ୍ଲୋସିସ୍ ଯଦି ଅନଟ୍ରିଟେଡ୍ ରେଜିଷ୍ଟାଣ୍ଟ ଟ୍ୟୁବରକ୍ଲୋସିସ୍ ହେଲା, କିମ୍ବା ବହୁତ ଦିନ ଧରି ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କ ତଣ୍ଟିରେ ହେଲା, କିମ୍ବା ବଡ଼ିରେ ସିଷ୍ଟମିକ୍ ଫଙ୍ଗାଲ ଇନଫେକ୍ସନ୍ ହେଲା, ନିମୋସିଷ୍ଟିକ୍ କାରିନାଇ ଇନଫେକ୍ସନ୍, ବହୁତ ଦିନ ଧରି ଝାଡ଼ା ହେଲା, ବହୁତ ଜ୍ୱର ବହୁତ ଦିନ ଧରି ରହିଲା, ଏସବୁ ଗୁଡ଼ିକ ଆମ ଲକ୍ଷଣ ଯଦି ଆମେ ପାଉ, ଆମେ ତାହେଲେ ସସ୍ପେକ୍ଟ କରୁ କାଳେ HIV infection. ପ୍ରୋଫାଇଲାକ୍ଟିକ୍ ଆମେ ତାଙ୍କୁ HIV screening କରୁ। ତାକୁ ଯଦି ଆମ ସ୍କ୍ରିନିଂରେ ପଜିଟିଭ୍ ଆସିଲା, ତାକୁ ସ୍ପେସିଫାଏଡ୍ ART centre, ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, 10ଟା ଖଣ୍ଡେ ସେଣ୍ଟର ଅଛି, ସେଇ ସେଣ୍ଟରରେ ତାକୁ ସ୍ପେସିଫିକ୍ ତାର ଯେଉଁ ଏଲାଇଜା ଟେଷ୍ଟିଂ ଅଛି, ଯେଉଁଟା ଦ୍ୱାରା କନଫର୍ମେସନ୍ ହୁଏ, ତାକୁ କନଫର୍ମେସନ୍ କରିବା ପାଇଁ ପଠାଯାଏ। ତାପରେ ଯାଇକି ତାକୁ ଚିକିତ୍ସା ପଦ୍ଧତି ପାଇଁ ତାକୁ ଏନରୋଲ୍ କରାଯାଏ। ବର୍ତ୍ତମାନ ଏଠାରେ କହି ରହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ସେଣ୍ଟର ଅଛି ଯେଉଁଥିରେ କି ଏଇ ଟେଷ୍ଟ ଗୁଡ଼ିକ ଫ୍ରିରେ ହେଇପାରିବ। ସେଥିପାଇଁ ସ୍ୱତଃପ୍ରବୃତ୍ତ ଆପଣ ଯଦି ନିଜର ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯାଇକି କରେଇ ପାରିବେ, କିମ୍ବା ଆପଣ ଯଦି କାହାକୁ ସସ୍ପେକ୍ଟ କରୁଛନ୍ତି କିଏ ହେଇଥିବ, ତାହେଲେ ଆପଣ ଯାଇକି ଟେଷ୍ଟ କରିପାରିବେ। ଆଉ ଟେଷ୍ଟରେ ଯଦି ଆପଣ ପଜିଟିଭ୍ ହେଲା, ତାର ଚିକିତ୍ସା ପଦ୍ଧତି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ମିଳୁଛି। ଆଉ ଚିକିତ୍ସା ଆରମ୍ଭ ହେବା ପାଇଁ ଆମେ ତାଙ୍କର ବଡ଼ିର ଇମ୍ୟୁନିଟି ଲେଭେଲ୍ ଚେକଅପ୍ କରୁ, ଯେଉଁ CD4 count ବୋଲି ମୁଁ ଆଗରୁ କହିଥିଲି, ଯେଉଁଟାକି ଆମର ବଡ଼ିର ଇମ୍ୟୁନିଟି ଡିଟର୍ମିନେସନ୍ ପାଇଁ ଆମେ ନିରୂପଣ କରୁ। କେତେ ଗୁଡ଼ିଏ ସାଧାରଣ ପରୀକ୍ଷା ବ୍ୟତୀତ CD4 count ମଧ୍ୟ କରାଯାଏ। ଏଇ CD4 counter ମାଧ୍ୟମ ଦେଖି ପେସେଣ୍ଟର କେତେ ତାର ଇନଫେକ୍ଟିଭିଟି ଅଛି କିମ୍ବା ଭାଇରାଲ ଲୋଡ୍ କେତେ ଅଛି, ଭାଇରାଲ RNA ର ଲୋଡ୍ କେତେ ଅଛି, ତାକୁ ନେଇକି ତାର ଚିକିତ୍ସା ପଦ୍ଧତି ଆରମ୍ଭ ହୁଏ। ମୁଁ ଯେମିତି ଆଗରୁ କହିଛି, ତିନି ପ୍ରକାର ଗୋଷ୍ଠୀର ଆମର ଔଷଧ ଅଛି, NRTI, NNRTI, protease inhibitor। ତାର କେତେ ଗୁଡ଼ିଏ କମ୍ବିନେସନ୍ ଅଛି, ସେଇ କମ୍ବିନେସନ୍କୁ ନେଇକି ଏ ଔଷଧ ଦିଆଯାଏ। ପ୍ରାୟତଃ ସବୁଦିନ ପାଇଁ ଏ ଔଷଧ ଦିଆଯାଏ ଆଉ ମଝି ମଝି ମନିଟର କରାଯାଏ ତାର ଯେଉଁ CD4 count ବଢ଼ିଲା କି ନାହିଁ। ଯେଉଁ CD4 count ଯଦି ବହୁତ 50 ତଳକୁ ଅଛି, ବହୁତ ଖରାପ, ତାକୁ ଆମେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁ 500 ଉପରକୁ ରହିଲା କି ନାହିଁ। ଯଦି ମେଣ୍ଟେନ୍ ନ ହେଉଛି, ଗୋଟେ ଏକ୍ସଟ୍ରା ଔଷଧ ତା ସହିତ ଆଡ଼୍ ହେବ। ତାର ଗୋଟେ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଔଷଧ ଦିଆଯାଏ। କେତେ ଗୁଡ଼ିଏ ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ଯେମିତି ମୁଁ ଆଗରୁ କହିଥିଲି, ନିମୋସିଷ୍ଟିକ୍ କାରିନାଇ ଅଛି ଗୋଟେ ଇନଫେକ୍ସନ୍, ଟ୍ୟୁବରକ୍ଲୋସିସ୍ ଗୋଟେ ଇନଫେକ୍ସନ୍ ଅଛି, ଯେଉଁଟାକି ଏଇ ରୋଗୀମାନଙ୍କର ବହୁତ ବେଶୀ, ଯେହେତୁ ତାଙ୍କର ଇନଫେକ୍ସନ୍ କାପାବିଲିଟି ନାହିଁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଏଇ ଇନଫେକ୍ସନ୍ ଗୁଡ଼ିକ ବହୁତ ପରିମାଣରେ ଦେଖାଯାଏ। ସ୍ପେଶାଲି ଇଣ୍ଡିଆନ୍ କଣ୍ଡିସନରେ ଟିବି ବହୁତ ବେଶୀ ହୁଏ, ନିମୋସିଷ୍ଟିକ୍ କାରିନାଇ ବହୁତ ବେଶୀ ହୁଏ। ତେଣୁ ତାଙ୍କୁ ପ୍ରୋଫାଇଲାକ୍ଟିକ୍ ଔଷଧ ମଧ୍ୟ ଦିଆଯାଏ। ଟିବିର ପ୍ରୋଫାଇଲାକ୍ସିସ୍ ଔଷଧ ଦିଆଯାଏ। ଟିବି ନ ହେଇଥିଲେ ମଧ୍ୟ ଯଦି CD4 count ବହୁତ ବେଶୀ ତଳକୁ ଖସି ଆସିଛି, 350 କିମ୍ବା 250 ତଳକୁ ଖସି ଆସିଛି, ତାହେଲେ ଟିବିର ଔଷଧ ବି ତାଙ୍କୁ ଦେବାକୁ ପଡ଼େ। ନିମୋସିଷ୍ଟିକ୍ କାରିନାଇର ଇନଫେକ୍ସନକୁ ରୋକିବା ପାଇଁ ଯଦି 200 ତଳକୁ ହେଇଯାଇଛି, ତାହେଲେ ମଧ୍ୟ ତାକୁ ଔଷଧ ଦିଆଯାଏ। ଏଇସବୁ ଚିକିତ୍ସା ପଦ୍ଧତି ଅଛି, ଯାହାଦ୍ୱାରା ଜଣେ ଭଦ୍ରବ୍ୟକ୍ତି ପଚାରିଥିଲେ, 15ରୁ 20 ବର୍ଷ ପର୍ଯ୍ୟନ୍ତ ଜଣେ ଲୋକ ଯଦି ସଠିକ୍ ଚିକିତ୍ସା ମାଧ୍ୟମରେ ରହିଲା ଆଉ ତାଙ୍କର ପ୍ରତି 3 ମାସରୁ 6 ମାସରେ CD4 count ଠିକ୍ ସେ ଚେକଅପ୍ ହେଉଛି ଆଉ ସେ ଠିକ୍ ପରିମାଣରେ ଔଷଧ ଖାଉଛନ୍ତି, ତାହେଲେ ସେ ଆମ ଭଳିଆ ସମାନ ଜୀବନଯାପନ କରିବେ।
କେତେ ଦିନ ବଞ୍ଚିବ? ଖାଉଛନ୍ତି,
30ରୁ 50 ବର୍ଷ ପର୍ଯ୍ୟନ୍ତ ବି ସେମାନଙ୍କର ଜୀବନ ଅତିବାହିତ କରିବେ ଆଉ ନର୍ମାଲ ଲୋକ ଭଳି ସେମାନେ ଜୀବନ ଅତିବାହିତ କରିବେ।
ବଞ୍ଚିପାରିବେ।
ଖାଲି କେତୋଟି ଜିନିଷ ସେମାନେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚଳିବେ, ବେଶୀ ଇନଫେକ୍ସନର ଏକ୍ସପୋଜର ଯେଉଁଠି ନ ହେବେ ସେମାନେ ସେଥିପାଇଁ ଦେଖିବେ, କାରଣ ତାଙ୍କର ଇମ୍ୟୁନିଟି ଲେଭେଲ୍ କମ୍ ଅଛି। ନହେଲେ କୌଣସି ବ୍ୟକ୍ତି ଯାହାକୁ HIV ସଂକ୍ରମିତ ଅଛି, ଯିଏ ଚିକିତ୍ସା ନେଉଛି, ସେ ସାଧାରଣ ବ୍ୟକ୍ତି ଭଳିଆ ରହିପାରିବ।
ନିହାତି ରୂପେ ସାର୍, ସମସ୍ତେ ଯାହା ଜାଣିବାକୁ ଚାହୁଁଥିଲେ ତାହା ଆପଣ କହିଛନ୍ତି, କିଭଳି ଚିକିତ୍ସା ଟ୍ରିଟମେଣ୍ଟ କିଭଳି ରହିଛି ଏବଂ ସବୁଦିନେ ଧ୍ୟାନ ଦେବା ଦରକାର ମଧ୍ୟ ଯାହାକୁ ଏଡ୍ସ ମଧ୍ୟ ହେଉଛି। ଆଉ ଏକ କଥା, ଆଗକୁ ଡିସେମ୍ବର 1 ଯାକେ ଆମେ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରୁଛୁ, ୟାକୁ ନେଇ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେମିତି ଜଣେ ଭଦ୍ର ବ୍ୟକ୍ତି କହିଥିଲେ, ଆମେ କାହିଁକି ସବୁଦିନେ ତାକୁ ଆୱାରନେସ୍ କରୁଛୁ। ଆମେ ଯଦି ଯେମିତି ସେ କହିଥିଲେ, ଛୋଟ ଛୁଆମାନଙ୍କୁ ଆପଣ ଆୱାରନେସ୍ କରିବା, ବର୍ତ୍ତମାନ ସବୁ ସ୍କୁଲର ପାଠ୍ୟକ୍ରମରେ ମଧ୍ୟ ଏ ବିଷୟରେ ଆୱାରନେସ୍ ପାଇଁ ଅଛି। ଛୋଟରୁ ବଡ଼ ସମସ୍ତଙ୍କ ପାଠ୍ୟକ୍ରମରେ ଏହାକୁ ତାକୁ ଇନକ୍ଲୁଡ଼ କରାହେଇଛି। ସବୁ କ୍ଷେତ୍ରରେ ସୋସିଆଲ ମିଡ଼ିଆ ହେଉ, ପେପର ହେଉ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆୱାରନେସ୍ ହେଉଛି। ଏହା ପାଇଁ କ୍ୟାମ୍ପେନ୍ ବି ହେଉଛି। ଆପଣ କେବଳ ବର୍ଷକୁ ଗୋଟେ ଦିନ ଯେ କ୍ୟାମ୍ପେନ୍ ହେଉନି, ୟା ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେମିତି ଆମ ଓସାକ ଅଛି, ଯିଏକି ଏହାକୁ ପ୍ରତି ମନିଟରିଂ କରୁଛି। ପ୍ରତି ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ିକରେ ବେଶୀ ଅଛି, ଆମର ଷ୍ଟେଟ୍ ତ ବହୁତ କମ୍ ତଳେ, ଆମ ଉପରେ ଆହୁରି 22ଟା ଷ୍ଟେଟ୍ ଅଛନ୍ତି ଯେଉଁମାନେ ବେଶୀ ସଂକ୍ରମିତ ଅଛି। ଆମର ମାତ୍ର 43 ହଜାର ସଂକ୍ରମିତ ରୋଗ ଅଛନ୍ତି। ପ୍ରତିବର୍ଷ ଯେଉଁ ନୂଆ ରୋଗୀ ହେଉଛି, ତାଙ୍କୁ ଡିଟେକ୍ଟ କରିବା ଆମର କାରଣ, ଆମର ଲକ୍ଷ୍ୟ ରହିବ। ଆଉ କେମିତି ନୂଆ ରୋଗୀ ନିରୂପଣ ନ ହେବେ, ଯେଉଁ ଆମର ଯେଉଁ ମାଧ୍ୟମରେ ଏଇ ରୋଗଟା ସ୍ପ୍ରେଡ୍ କରୁଛି ତାକୁ ଚେକ୍ କରିବା, ଲୋକମାନଙ୍କ ଭିତରେ ଆୱାରନେସ୍ କରିବା ଆଉ ସୁରକ୍ଷିତ ଯୌନ ସମ୍ପର୍କ ରକ୍ଷା କରିବା ପାଇଁ ପ୍ରବର୍ତ୍ତାଇବା, ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ ରହିବ, ଯାହାଦ୍ୱାରା ଆମେ ଏଇ ରୋଗଠାରୁ ମୁକ୍ତି ପାଇବା ଏବଂ ଏହାକୁ ସମାଜ ପାଖରେ ପହଞ୍ଚାଇବା ମଧ୍ୟ ଆମର ନିଶ୍ଚୟ ଆଶା ଉଦ୍ଦେଶ୍ୟ ରହିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଲୋକମାନଙ୍କର ଯେଉଁ ପ୍ରଶ୍ନ ରହିଛି, ମନରେ ରହିଛି ଏଡ୍ସକୁ ନେଇ, ତାହା ମଧ୍ୟ ଆପଣ କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି ଏବଂ କିଭଳି ସଚେତନ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସଚେତନ ଯେତେ ରହିବା ଆମକୁ ବିଭିନ୍ନ, କେବଳ ଆମେ ଏଡ୍ସ କଥା କହିବାନି, ବିଭିନ୍ନ ରୋଗରୁ ମଧ୍ୟ ଆମେ ଦୂରେଇ ରହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଆଜି ତ ସମୟ ଶେଷ ହୋଇଛି, କିନ୍ତୁ ଆମେ ପୁଣି ଆଉ ଏକ ପ୍ରସଙ୍ଗକୁ ନେଇ ବା ଆଉ ଏକ ରୋଗ ଉପରେ ନେଇ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ସବୁ ଆରମ୍ଭରୁ ହିଁ ମୁଁ କହି ଆସୁଛି, ପ୍ରତ୍ୟେକ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ ଏବଂ ଯେଉଁ ରୋଗ ହେଉନା କାହିଁକି, ଆପଣ ଯଦି ସଚେତନ ରହୁଛନ୍ତି ତାହେଲେ ଆମେ ରୋଗକୁ ଦୂରେଇ ପାରିବା। ସମୟ ଶେଷ ହୋଇଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।